ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯିଏ ପଥ ପ୍ରଦର୍ଶକ ଆମରି ସତ୍ୟର ଏବଂ ପ୍ରଥମ ଉପଦେଷ୍ଟା ଏବଂ ଆମ ସୁଖ ଦୁଃଖର ସାଥୀ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କୁ ସେ ତାଙ୍କର ଅଭିଭାଷଣ ଦେବା ପାଇଁ। ଏଇଠି ସାର୍ ବସି କହିଦିଅନ୍ତୁ। ହଁ ସାର୍।
ପ୍ରିୟ ଏବଂ ସମ୍ମାନାସ୍ପଦ ସଭାପତି, ଆଜି ଏହି ବାର୍ଷିକ ଉତ୍ସବର ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ, ସବୁ କୁହା ହେଇସାରିଲାଣି ତାଙ୍କ ବିଷୟରେ, ମୁଁ ବେଶୀ କିଛି କହିବି ନାହିଁ। କିନ୍ତୁ ପ୍ରମୋଦ ବାବୁ ଯେଉଁ ନିଷ୍ଠାର ସହିତ ଏ ଆମରି ସତ୍ୟ ପତ୍ରିକାଟି ପ୍ରକାଶ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବି। ତାଙ୍କ ସାଙ୍ଗରେ ଯେଉଁମାନେ ବି ଅଛନ୍ତି, ଡକ୍ଟର ନିରଞ୍ଜନ ମହାନ୍ତି, ଶରତ ବାବୁ, ବିଭୁ ବାବୁ, ରମେଶ, ତାଙ୍କ ସହଧର୍ମିଣୀ, ତାଙ୍କର ପୁଅ ଝିଅ, ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ, ଆନ୍ତରିକ ଧନ୍ୟବାଦ। କିଏ ଜଣେ ବନ୍ଧୁ ଉଠାଇଥିଲେ ଗୋଟେ ସମସ୍ୟା ଯେ ଅର୍ଥର ଅଭାବ ପଡ଼ୁଛି। ମୁଁ ନିବେଦନ କରିବି, ତାଙ୍କର ଯେତେ ଛାତ୍ରଛାତ୍ରୀ ଅଛନ୍ତି ବିଭିନ୍ନ କଲେଜରେ, ତାଙ୍କର ଶୁଭଚିନ୍ତକମାନେ ଯିଏ ଅଛନ୍ତି, ସମସ୍ତେ କିଛି କିଛି ଦାନ କଲେ ଆମରି ସତ୍ୟ ସମୃଦ୍ଧ ହୋଇ ରହିବ ଆର୍ଥିକ ଦୃଷ୍ଟିରୁ। କାଳେ କେତେବେଳେ ବନ୍ଦ ହେଇଯିବ, ଏଇ ଆଶଙ୍କା ରହିଛି। ସେ ନିଜେ ତାଙ୍କ ପେନ୍ସନରୁ ଟଙ୍କା ନେଇ ଏ କଥା ଗୁଡ଼ିକ କରୁଛନ୍ତି। ତେଣୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ଆମମାନେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। କିଛି ଦିନ ତଳେ ଆମର ଏଠି ଯିଏ ଅଧ୍ୟକ୍ଷ ଥିଲେ ଶ୍ରୀକାନ୍ତ ବାବୁ ମୋତେ କହିଲେ, ସାର୍, ମୁଁ 5ଟା କପି କେହି ପାଇନି, ମିସେସ୍ ପଢ଼ିବା କଥା ପଢ଼ିପାରୁନି। ତାଙ୍କୁ କହିଲି, ସେ ବାଛିକି ନେଇକି ଦେଲେ ଯେଉଁଗୁଡ଼ାକ ଯାଇନଥିବ, କାହିଁକିନା ଜଣେ ମେସେଞ୍ଜର ରଖିଛନ୍ତି, କେତେବେଳେ ସେ ଭୁଲ କରିଦେଉଥିବ। ଯେଉଁଗୁଡ଼ାକ ପୋଷ୍ଟରେ ଯାଉଛି ସେଠିକି ଯାଇ ପହଞ୍ଚୁଛି। ଆପଣମାନଙ୍କ ଭିତରୁ କିଏ ଅସୁବିଧା ଭୋଗୁଥିବେ, ପ୍ଲିଜ୍ ଏକ୍ସକ୍ୟୁଜ୍ the matter. ବର୍ତ୍ତମାନ ଆଜି ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଏ ତ ଗୋଟେ ଭାଗ୍ୟର କଥା। ବିଷ୍ଣୁବାବୁ ଅଛନ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍ ବୋଲି ତାଙ୍କୁ ପାଇଲେ। ତାଙ୍କ ବିଷୟରେ ପରିଚୟ ନିରଞ୍ଜନ ବାବୁ ଦେଇଛନ୍ତି। ବିଭୁ ବାବୁ ଅଛନ୍ତି, ସେ ଜଣେ ଆମରି ସତ୍ୟ ପରିବାରର ଅତି ଘନିଷ୍ଠ ସଭ୍ୟ। ଆମର ତୁଳସୀ ଜନ ବାବୁ ଅଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି ଏତେ ବାଟ। ସେ ଆସିବାଟା ଆମର ସୌଭାଗ୍ୟ ବୋଲି ବିଚାର କରିବା, ତାଙ୍କୁ ବି ସ୍ୱାଗତ କରୁଛି। ଆପଣମାନେ ଯିଏ ଏଠି ଅଛନ୍ତି ସମସ୍ତେ ଆମର ଅଭିନନ୍ଦନୀୟ, ଆଦରଣୀୟ, ଆଉ ଭାଷା ନାହିଁ କହିବା ପାଇଁ। କାହିଁକିନା ଏ ଯେଉଁ ସମ୍ବର୍ଦ୍ଧନା ନେଲେ ଯେତେବେଳେ ସିଏ ବି ଅଭିଭୂତ କଲେ, କାରଣ ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ବ୍ୟକ୍ତିଟି ଏତେ ଆଦରଣୀୟ ଖୋର୍ଦ୍ଧା ସହରର, ଓଡ଼ିଶାର, ଆଉ ଏ ଆମରି ସତ୍ୟ। ଯିଏ ବି ଋଷି ପଟ୍ଟନାୟକ ହଉ, ସନତ ବାବୁ ହୁଅନ୍ତୁ, ସନତ ପଟ୍ଟନାୟକ, ଇଏ ସବୁ ସମ୍ବର୍ଦ୍ଧିତ ହେଲେ ଏଠି। ଆମର ଯେଉଁ ଟ୍ରିପଲ୍ ଏର ପ୍ରିନ୍ସିପାଲ ଯେଉଁମାନେ ହେଲେ ସମସ୍ତେ ଅତି ଆଦରଣୀୟ ବ୍ୟକ୍ତି, ନିଜର ବ୍ୟକ୍ତି ବୋଲି ଭାବିବୁ। ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଆମେ ଅତୀତରେ ଦେଇପାରିନୁ, ଆଜି ଦିଆହେଲା ଗୋଟେ ବଡ଼ ଜିନିଷ। ତାପରେ ଯେଉଁ ବହି ଦୁଇ ଖଣ୍ଡ ବାହାରିଲା, ଶରତ ବାବୁ ଆଉ ଆମର ଜବାହରଲାଲ ବାବୁ, ସେ ଦୁଇଟାକ ବି ଯେଉଁ ବହି ପ୍ରକାଶିତ ହେଲା, ଶରତ ତ ଏଇ ଅନୁଷ୍ଠାନ ସାଙ୍ଗରେ ସମ୍ପୃକ୍ତ ସବୁବେଳେ ଥାଆନ୍ତି। ଆଜି ତାଙ୍କର ବହିଟିଏ ପୁସ୍ତକ ବାହାରୁଛି ବୋଲି ସେ ଆସିନାହାନ୍ତି ଷ୍ଟେଜ୍ ଉପରକୁ। ସବୁବେଳେ ସିଏ ଆଉ ଜବାହରଲାଲ ଏସବୁ କଥା ପ୍ରମୋଦଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଏଇଠି ଉପସ୍ଥିତ ଅଛନ୍ତି ବହୁତ ଲୋକ। ଡକ୍ଟର ନାରାୟଣ ରାଓ, ଅତୀତର ରେଜିଷ୍ଟ୍ରାର ବ୍ରହ୍ମପୁର ୟୁନିଭର୍ସିଟି, ସେ ସବୁବେଳେ ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ଆମର ଦେବପ୍ରସାଦ ମଜୁମଦାର ଆସିଥିଲେ ବୋଧେ, ଚାଲିଗଲେ। ଅଛ, ଭେରି ଗୁଡ୍। ଆଚ୍ଛା, ତାପରେ ଗୋପାଳକୃଷ୍ଣ ଦାସ ଆସିଛନ୍ତି, ସେ ଆମର ସାହିତ୍ୟ ସଂସଦର ସଭାପତି। ରାମଶଙ୍କର ବାବୁ ଅଛନ୍ତି, ସିଏ ବି ଆମର ଅତୀତର ଛାତ୍ର ଏଇ ପାଣ୍ଡନାଥ କଲେଜର, ଏବେ ଅବସର ପରେ ଆସିଛନ୍ତି, ରହିଛନ୍ତି। ସିଏ ଗୋଟେ ବି ସୋର୍ସ ଅଫ୍ ଇନ୍ସପିରେସନ୍ସ। ଏଇସବୁ କଥା ମନ ଭିତରେ ବହୁତ ଉଲ୍ଲାସ ଆଣେ। ମୁଁ ଭାବିଥିଲି ଯେ ମୁଁ ଆଗ କହିଦେବି, ସରିଯିବ, ମୁଁ ପଳେଇଯିବି, କାରଣ ମୁଁ ଅସୁସ୍ଥ ଅଛି, ବ୍ୟକ୍ତିଗତ ଭାବରେ ଏତେ ସୁଖୀ ବି ନାହିଁ। ସେ ଯାହା ହଉ, ମୁଁ ଆସିଛି, ରହିବି, ଚେଷ୍ଟା କରୁଛି, କିଛି ଅସୁବିଧା ନାହିଁ। ଦିପଦ କହିବି ଆପଣମାନଙ୍କୁ। ମୋର ଗୋଟିଏ ଅନୁଭବ ଅଛି। ଆପଣ ତ ଜାଣିଛନ୍ତି ସମସ୍ତେ, ଆପଣମାନେ ସାହିତ୍ୟିକ, ଲେଖକ, ଲେଖିକା, କବି, କବୟିତ୍ରୀ, ନାଟ୍ୟକାର, ସବୁ କିଛି ନା କିଛି ଆପଣଙ୍କର ପାଠକ ବି ଅଛନ୍ତି। ଏ ଆମର ଚିତ୍ର ସବୁ ପାଠକ ଅଲସୋ, ସେମାନଙ୍କର ଭୂମିକା ଅଛି। ସେମାନେ ବି ସାହିତ୍ୟର ମୋଡ଼ ବଦଳାଇ ଦିଅନ୍ତି, ପତ୍ରପତ୍ରିକାର ମୋଡ଼ ବଦଳାଇ ଦିଅନ୍ତି, ସମ୍ବାଦପତ୍ରମାନଙ୍କର ବି ମୋଡ଼ ବଦଳାଇ ଦିଅନ୍ତି। ଏଣୁ ଆପଣମାନେ ଜାଣିଛନ୍ତି, ସାହିତ୍ୟ ସମାଜକୁ ପ୍ରଭାବିତ କରେ, ସମାଜ ସାହିତ୍ୟକୁ ପ୍ରଭାବିତ କରେ। ଏଇ କଥା ଟିକେ ଆପଣଙ୍କୁ ମୁଁ ଟିକେ କହିବି ଏଇଥିପାଇଁ, ବହୁ ସାହିତ୍ୟ ଏ ବିଶ୍ୱରେ ବହୁତ ବିପ୍ଳବ ଘଟେଇଛି। ସେ ବିପ୍ଳବ ସବୁ କୃତିତ୍ୱ ଆସିଛି, ସକ୍ସେସ୍ ଆସିଛି ସାହିତ୍ୟ ପାଇଁ, ହେଇଛି ସମାଜ ପାଇଁ, ସମାଜ ହେଇଛି ସମୃଦ୍ଧ ସାହିତ୍ୟ ପାଇଁ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି। ଆମର ପଲ୍ ଏସ୍ ବକ୍ର ଯେଉଁ ଚାଇନିଜ୍ ଅଥର, ସେ ଯେଉଁ ଗୁଡ୍ ଆର୍ଥ ଲେଖିଥିଲେ, ନୋବେଲ ପ୍ରାଇଜ୍ ସେ ବହିଟି ପାଇଥିଲା। ତାଙ୍କର ସେତେବେଳେ ଥିଲା ଯେ ଚୀନର ଲୋକମାନେ କାହିଁ ଯେ ନୋବେଲ ପ୍ରାଇଜ୍ ପାଇବେନି, ଗ୍ରହଣ କରିବେନି। ସିଏ ଯାହା ହଉ, ସେଇ ବହିଟିରେ ସେ ଚୀନର ଅବସ୍ଥା କଥା ଲେଖିଥିଲେ, କେମିତି ଡିଜେନେରେସନ୍ ଆସିଥିଲା, ସମସ୍ତେ କେମିତି ନିଶାସକ୍ତ ଥିଲେ, ସମସ୍ତେ କେମିତି ଅଫିମ ଖାଉଥିଲେ, ସମସ୍ତେ କେମିତି ମଦ୍ୟପାନ କରୁଥିଲେ। ଚୀନ ଭଳିଆ ସଭ୍ୟ ଦେଶ ସେ ସମୟରେ ସମାଜ ଅତି ତାର ପତନ ହେଇଥିଲା। ସେଇ ବହି ତ ନିଶ୍ଚୟ ଚୀନ ସମାଜକୁ ସଂଶୋଧିତ କରିଥିବ, ଚରିତ୍ର ବଦଳାଇଥିବ। ଇଏ କ'ଣ କମ୍ ବଡ଼ କଥା? ସେମିତି ଆମର ଜଣେ ଲେଖିକା ଥିଲେ ଇନ୍ଦିରା ଗୋସ୍ୱାମୀ, ଆସାମର। ସିଏ ଗୋଟିଏ ବହି ଲେଖିଥିଲେ। ଏ ବହୁତ ବହି ଲେଖିଛନ୍ତି। ସେଇ ବହିଟା କିନ୍ତୁ ମୁଁ ଦୁଇଥର ପଢ଼ିଛି। ବହୁତ ମୁଁ ଆଟ୍ରାକ୍ଟେଡ଼ ହେଇଯାଇଛି ସେ ବହିଟି ପ୍ରତି। କ'ଣ ପାଇଁ? ମଥୁରାର ସମାଜ ବିଷୟରେ ସେ ଲେଖିଥିଲେ। ସେ ଯେଉଁ କଥା, ନିଛକ କଥା ଗୁଡ଼ିକ ଲେଖିଥିଲେ, ଗୋଟେ ବିପ୍ଳବ ଆଣିଥିଲେ। ଆପଣମାନଙ୍କୁ ସେମିତି ବିପ୍ଳବ ଆଣିବାକୁ ପଡ଼ିବ। ସେ କ'ଣ ଲେଖିଥିଲେ ଶୁଣନ୍ତୁ। ମଥୁରାରେ ଗୋଟେ ସମୟରେ, ପୁରୀରେ ବି ହେଉଥିଲା, ଆପଣଙ୍କର ବୁଢ଼ୀମା ଅଛି, ଭାଉଜ ଅଛନ୍ତି, ଖୁଡ଼ି ଅଛନ୍ତି, ମାଉସୀ ଅଛନ୍ତି, ବିଧବା ହେଇଗଲେ। ସେତେବେଳେ ଥିଲା ଟଙ୍କା ପଇସା, ଅର୍ଥ, ସୁନା ଦେଇକିରି ମଥୁରା ଯାଇ ଲୋକମାନେ ସେମାନଙ୍କୁ ଛାଡ଼ି ଆସୁଥିଲେ। ଏହା ଅନୁରୋଧ କରି ଆସୁଥିଲେ ଯେ ଯେତେବେଳେ ୟାଙ୍କର ବିୟୋଗ ହେଇଯିବ, ତାଙ୍କୁ ଯଥା ରୀତି ଅନୁଯାୟୀ କବର ଦେବେ, ଆମକୁ ଖବର ଦେବେ, ଆପଣ ବି ଏଠି ଦଶା ଏକାଦଶ କର୍ମ କରିବେ। ଏବେ ସିନା ଏରୋପ୍ଲେନ୍ ଅଛି, ଟ୍ରେନ୍ ଅଛି, ଚାଲି ଯାଉଛନ୍ତି। ଯେତେ ଲୋକ ଚାଲିକିରି ଯାଉଥିଲେ। ଓଡ଼ିଶାରୁ, ପୁରୀରୁ କି ଖୋର୍ଦ୍ଧାରୁ ଜଣେ ମଥୁରା ଯାଇକି ଯିବ ଚାଲି ଚାଲିକା, କେତେ ଦିନ ଲାଗିବ ପହଞ୍ଚିବା ପାଇଁ? ସେ ସେଟା ଲେଖିଥିଲେ। ଓଲଟା କଥା ଘଟୁଥିଲା। ମୁଁ ୱିଥ୍ ନୋ ରିଫ୍ଲେକ୍ସନ୍ ଏନିବଡ଼ି, ବ୍ରାହ୍ମଣ ସମାଜରେ ଏମିତି କଥା ଘଟୁଥିଲା। ସେମାନେ ଯେତେବେଳେ ମରିଯାଉଥିଲେ, ତାଙ୍କୁ ତ ସେମିତି ପକାଇ ଦେଉଥିଲେ, କିଛି ଖର୍ଚ୍ଚ କରୁନଥିଲେ। ବେଳେବେଳେ ମାରି ଦେଉଥିଲେ। ମାରିକିରି ସେ ସୁନା, ରୂପା, ଟଙ୍କା ତାକୁ ଆତ୍ମସାତ। ସମାଜ କେତେ ବଡ଼ କଥାଟାକୁ ଇନ୍ଦିରା ଗୋସ୍ୱାମୀ ବାହାରକୁ ଆଣିଛନ୍ତି। ତାଙ୍କୁ ଉତ୍ସାହିତ କରିବା କଥା, ତାଙ୍କୁ ଧନ୍ୟବାଦ ଜଣାଇବା କଥା, ଏତେ ବଡ଼ କଥାଟା ଲେଖିଛନ୍ତି। ସେମିତି ଆମର ଦେଖନ୍ତୁ ଫକୀରମୋହନ ସେନାପତି, ସିଏ କ'ଣ ଉପନ୍ୟାସ ତ ବହୁତ ଲେଖିଛନ୍ତି, କିନ୍ତୁ ଗୋଟିଏ ଗପ ମୁଁ 15 ଥର ପଢ଼ିଥିବି, ଆପଣମାନେ ପଢ଼ିଥିବେ, ଡାକମୁନ୍ସି। ଜଣେ ପୁଅ, ଉଚ୍ଚଶିକ୍ଷିତ ପୁଅ, ଉଚ୍ଚ ବେତନ ପ୍ରାପ୍ତ ବୃତ୍ତିରେ ରହି ବାପାକୁ ପଚାରୁ, ବାପାକୁ ଘରୁ ଫୋପାଡ଼ି ଦେଉଛି। ଏ କଥା ଘଟୁଛି ସମାଜରେ। ଫକୀରମୋହନ ସେନାପତି ଲେଖିଛନ୍ତି ଆମ ଆଖି ଫିଟେଇବା ପାଇଁ, କିନ୍ତୁ ଏକଥା ଘଟୁଛି। ଏଣୁ ସେ କଥାଟି ବି ତ ମନେ ରଖିବାକୁ ପଡ଼ିବ। ଆମର ଏଇ ମାଟିର କବି ସଚି ରାଉତରାୟ, ସେ ଛୋଟ ମୋର ଗାଁଟି କବିତା ଲେଖିଛନ୍ତି। ତାକୁ ମୁଁ ଅନ୍ୟ ଦୃଷ୍ଟିରୁ ଦେଖେନି, ତାର ସାହିତ୍ୟିକ ମୂଲ୍ୟ ଆପଣମାନେ ଜାଣିପାରିବେ। ମୁଁ ଭାବେ ସେ କେତେ ବଡ଼ ଆହ୍ୱାନ ଦେଇଛନ୍ତି, ଗାଁକୁ ଭଲ ପାଅ, ତୁମ ଗାଁ ଯେତେ ଛୋଟ ହେଲେ ବି ସମାଜକୁ ଭଲ ପାଅ, ଦେଶକୁ ଭଲ ପାଅ, ସାହିତ୍ୟକୁ ଭଲ ପାଅ, କାହିଁକିନା ତୁମ ନାଁ ପଛେ କେଉଁଠି ନଥାଉ, କିନ୍ତୁ ସେ ମୋର ଛୋଟ ଗାଁ। ଏ ଇନ୍ସପାୟାରିଂ କଥା କିଏ କହିବ? ଆମର ସାହିତ୍ୟ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆସିଛି। ଗୋଟେ ସମୟରେ ଭଲ୍ୟୁମିନସ୍ ରିଲିଜିୟସ୍ ବୁକ୍, ରାମାୟଣ, ମହାଭାରତ। ଆଜି ତ ପ୍ରଥମ ମୁଁ ଦେଖିଲି ଯେ ରାମାୟଣ ଏତେ ଛୋଟ ହେଇପାରେ। ଶରତ ଯୋଉ ଲେଖିଛନ୍ତି, ସେ ତାଙ୍କର କାରଣ କହିଲେ କାହିଁ ଛୋଟ ରଖିଛନ୍ତି। ସବୁ କଥା ପାଇଁ ସମୟ ନଥିଲା। ଉପନିଷଦ, ବେଦ ସବୁ ଗୁଡ଼ାକ ଯେଉଁ ଭଲ୍ୟୁମିନସ୍, ସେଇଗୁଡ଼ିକ ଲେଖା ହେଉଥିଲା ଗୋଟେ ସମୟରେ। ଏବେ ବି ଲେଖା ହେଉଛି। ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ଏତେ ଏତେ ବଡ଼ ବହି, ତାକୁ ଓଜନ କରି ଆପଣ ବୋହିକି ନେଇପାରିବେ। ଇଏ ସବୁକୁ ଆପଣ ବିଚାରକୁ ନେବେ। ଆଉ ଜଣେ ଲେଖକ, ସାହିତ୍ୟିକ ବା ସାହିତ୍ୟିକା ବା ଲେଖିକା, ସିଏ ଅତି ନିର୍ଭୀକ ହେବ, ଅତି ମାନେ ସବୁ କଥା ସିଧା ସିଧା କହିପାରିବେ। ଆପଣମାନଙ୍କୁ ମୋର ଅନୁଭବ, ମୁଁ ପ୍ରମୋଦଙ୍କ ସାଙ୍ଗେ ଗପସପ କରୁଥିଲି, ସେ କହିଲେ କୁହନ୍ତୁ ସେଠି ଯଦି ଆଦର ହେବ। ମୁଁ ଭାବୁଛି ଯେ ମୁଁ ରିବେଲ। ଆପଣ ଦେଖନ୍ତୁ, ଏବେ କିଛି ଲୋକ ଖବର ବାହାରିଲା, ସୁଭାଷ ବୋଷଙ୍କୁ ସମ୍ମାନ ଦେଉଥିଲେ, ତାଙ୍କର ଗୋଟେ ମୂର୍ତ୍ତି, ଖୁବ୍ ସୁନ୍ଦର ମୂର୍ତ୍ତି ଉନ୍ମୋଚିତ ହେଲା ନୂଆଦିଲ୍ଲୀରେ। ଆମ ସମସ୍ତଙ୍କର ମୁଣ୍ଡ ନେଇଗଲା, ନରେନ୍ଦ୍ର ମୋଦି ଏମିତିଆ କଥାଟେ କରିଛନ୍ତି। ସୁଭାଷ ବୋଷଙ୍କୁ ପ୍ରଶଂସା କରିବା ବୋଲିକିରି କ'ଣ ଜବାହରଲାଲ ନେହେରୁଙ୍କୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଗାନ୍ଧୀଙ୍କୁ ନିନ୍ଦା କରିବା? ତାକୁ ତ କିଛି ଲୋକ କରିଦେଇଛନ୍ତି। ମୁଁ ଆର୍ଟିକଲ ଲେଖିଲି ଗୋଟେ ଖବରକାଗଜରେ, ଗାନ୍ଧୀ କ'ଣ ପାର୍ଟିସନ୍ କରିଥିଲେ? ଗାନ୍ଧୀ ପାର୍ଟିସନ୍ ପାଇଁ, ଏ ଯେଉଁ ବିଭାଜନ କେମିତି ନ ହେବ ହିନ୍ଦୁସ୍ତାନ ପାକିସ୍ତାନ, ବହୁ ଉଦ୍ୟମ କରିଛନ୍ତି। ଶେଷକୁ ଯେତେବେଳେ ପାରିଲେନି, ଆଉ ସେ ଯେଉଁ ପାର୍ଟିସନ୍ ବେଳେ ଯେଉଁ ବିଭାଜନ ହେଲା, ଯେଉଁ ଘଟଣା ସବୁ ଘଟିଲା, ଯେଉଁ ହିଂସା ଘଟିଲା, ସେବେଳେ କଲିକତାର ନୂଆଖାଲିକି ପଳେଇଲେ, ସ୍ୱାଧୀନତା ଦିବସ ସେଠି ପାଳନ କଲେ। ତାଙ୍କୁ କେମିତି ଆମେ ବ୍ଲେମ୍ କରିବା? ଯେଉଁଦିନ ତାଙ୍କର ଦେହାନ୍ତ ହେଲା 30 ଜାନୁଆରୀ 1948, ସେଇଦିନ ଜବାହରଲାଲଙ୍କ ସାଙ୍ଗରେ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାଙ୍ଗରେ ବସିଥିଲେ। ସେମାନେ କହୁଥିଲେ ପାକିସ୍ତାନକୁ ଆମର ପ୍ରତିଶ୍ରୁତି ଅନୁଯାୟୀ ଟଙ୍କା ଦେବା ନେଇ, କିନ୍ତୁ ଗାନ୍ଧୀ ଇନସିଷ୍ଟ କରୁଥିଲେ ନାଇଁ, ଟଙ୍କା ଦେଇଦେବା ନୈତିକତା। ଆମେ ଯଦି ଆଗ୍ରି କରିଛନ୍ତି, ସମ୍ମତି ପ୍ରଦାନ କରିଛନ୍ତି ବିଭାଜନ ସମୟରେ ଏତିକି ଦେବା ବୋଲି ଦେବା। ଇଏ ଦୁଇ ଜଣ ଯାକ ମଙ୍ଗୁନଥାନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଙ୍ଗୁନଥାନ୍ତି କି ଜବାହରଲାଲ ନେହେରୁ ମଙ୍ଗୁନଥାନ୍ତି। ସେଇଥିପାଇଁ ତାଙ୍କର ପ୍ରାର୍ଥନା ସଭାକୁ ଯିବାର ବିଳମ୍ବ ହେଲା। ଆଉ ଗୋଟେ କାରଣ ଥିଲା ବି ମୁଁ କହିବି। ସେ କହୁଥିଲେ ଯେ ଅତି ଦୁଃଖିତ ହେଇଥିଲେ ଯେଉଁ ଦୁର୍ନୀତି ହେଉଥିଲା, କଂଗ୍ରେସ ଲୋକମାନେ ଦୁର୍ନୀତି କରୁଥିଲେ। ସେ କହିଲେ କଂଗ୍ରେସକୁ ଭାଙ୍ଗିଦିଅ, ଦୁର୍ନୀତି ବନ୍ଦ କର, କଂଗ୍ରେସ ଯେଉଁ ଭାଙ୍ଗିଦିଅ ବୋଲି ସେତେ ସମୟରୁ କହିଛନ୍ତି ଗାନ୍ଧିଜୀ। ଆଉ ଗୋଟିଏ କଥାକୁ ସମାଲୋଚନା କରୁଛନ୍ତି, ଯୁଦ୍ଧ ବେଳେ କାହିଁକି ଭାରତ ଚୁପ୍ ରହିଲା, ଗାନ୍ଧୀ କାହିଁକି ଚୁପ୍ ରହିଲେ, ଯୁଦ୍ଧ କରିଥାନ୍ତେ। ଯେମିତି ସୁଭାଷ ବୋଷ ଯାଇକିରି ଚକ୍ର ଶକ୍ତି ସାଙ୍ଗରେ, ଆକ୍ସିସ୍ ପାୱାର ସାଙ୍ଗରେ ମିଶିଗଲେ, ସେମିତି କହୁଥିଲେ ଆମର ବି ମିଶିଥାନ୍ତେ। କିନ୍ତୁ ଗାନ୍ଧୀ କ'ଣ କହିଲେ? ଇଂରେଜ ସରକାର ଯେତେବେଳେ ସମ୍ମୁଖୀନ ହେଉଛି ବିପଦ ସଙ୍କଟ, ସେତେବେଳେ ସ୍ୱାଧୀନତା ମାଗିବାନି, ଚୁପ୍ ରହିବା, ତାଙ୍କ ଯୁଦ୍ଧ ସରୁ ସ୍ୱାଧୀନତା ମାଗିବା। ବହୁତ ଲୋକ ତାଙ୍କୁ ମିସଅଣ୍ଡରଷ୍ଟାଣ୍ଡ କରିଛନ୍ତି, ତ କରିବେ। କିନ୍ତୁ ମୋର ଅନୁରୋଧ, ଆପଣମାନେ ସାହିତ୍ୟିକ ହିସାବରେ, ଲେଖକ ହିସାବରେ ଏ ସବୁଥିପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଖାଲି ସାହିତ୍ୟ କହିଲେ କବିତା ଲେଖିବେ, ପ୍ରେମ କବିତା ଲେଖିବେ, ପ୍ରେମ ଭିତ୍ତି କରି ଗଳ୍ପ ଲେଖିବେ, ଏକଥା ନୁହେଁ। ଆପଣଙ୍କୁ ସ୍ପଷ୍ଟବାଦୀ ହେବାକୁ ପଡ଼ିବ, ସମାଜ କଥା ଆଣିବାକୁ ପଡ଼ିବ। ଆଉ ମୋର କିଛି କହିବାର ନାହିଁ। ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ମୋ କଥାଟା ଯଦି ନେବେ ଭିତରକୁ, କାହିଁକିନା ସବୁ କଥା ଆଲୋଚନା କରିବାର ନାହିଁ। ଧନ୍ୟବାଦ, thank you.